ହଁ। ହଁ। ଏଟା କ'ଣ ଲୋ? କ'ଣ କରୁଥିଲ ଗେଲୁ? କ'ଣ ଲୋ ଏଟା ଗେଲୁ? କ'ଣ ଲୋ ଏଟା? କ'ଣ ଜାଣିଛୁ ନା? ମୁଁ ଜାଣିନି ପା। ହୁଁ।
ଘର।
କି ଘର ଲୋ? ହଁ।
ଆମ ଘର ଭଳିଆ ଦେଖା।
ଆମ ଘର ଭଳିଆ ଦେଖାଯାଉଛି।
ଘର।
ହୁଁ।
Hi guys, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଭଗବାନ ବି କରନ୍ତୁ ଆପଣମାନେ ବହୁତ ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ତ ରୋଗମୁକ୍ତ ବି ଥାଆନ୍ତୁ। ତ ମୁଁ ବି ବହୁତ ଭଲ ଅଛି, ମୋ ପରିବାରରେ ବି ସମସ୍ତେ ବହୁତ ଭଲ ଅଛନ୍ତି। ତ ମୁଁ ଏଠି ରାତିରେ ନା ବନାଉଛି ଫୁଲକୋବି ଆଳୁ ତରକାରୀ। ତ ସିମ୍ପଲ୍ ହିଁ ଆଜି ବନେଇବି। ତ ସେଥିପାଇଁ ତେଲକୁ ନା ଗରମ କରିନେଇଥିଲି। ତ ଗରମ ହେଇସାରିଲା ପରେ ଆଡ଼୍ କରିଦେଲି ଫୁଲକୋବି ଆଉ ଆଳୁ, ଆଉ ସେଥିରେ ବି ଟମାଟୋ ବି ନା ପକାଇ ଦେଇଥିଲି। ତ ଲୁଣ ଆଉ ହଳଦୀ ତାକୁ ପକାଇକିନା ଭଲସେ ଚଲେଇ ଦେଇକିନା ଢାଙ୍କି ଦେଇକିନା ଏଠି ମୁଁ ଯେଉଁ ବାବୁ ପରିବା ଆଣିଥିଲେ, ତ ତାକୁ ନା ଯେଉଁ ଫ୍ରିଜ୍ରେ ରଖିଦେବି। ତ ମିଡ଼ିୟମରୁ ସ୍ଲୋ ଆଞ୍ଚରେ ରଖିକିନା ମୁଁ ଏଠି ଭାଜୁଥିଲି। ତ ସାଇଡ଼୍ରେ ବି ଆକୁ ରଖିଦେଲି ପରିବା ଗୁଡ଼ାକ। ତ ଏମିତିକା ନା ଚଟାପଟ ବି କାମ ସବୁ କରିନେବି। ତ ସାଇଡ଼୍କୁ ପ୍ଲିଜ୍ ଆପଣମାନେ ଇଗ୍ନୋର କରିବେ। ଆଉ ଫ୍ରିଜ୍କୁ ମଧ୍ୟ, ଫ୍ରିଜ୍ ଟିକେ ଖରାପ ହେଇ ଆସିଲାଣି, କାରଣ ବହୁତ ଦିନ ହେଇଗଲାଣି। ତ ତାକୁ ଆମେ ବଦଳେଇବା ବୋଲିକି ଭାବୁଛେ। ତ ଦେଖାଯାଉ କେବେ ବଦଳାଉଛେ। ତ ମୁଁ ଆକୁ ସବୁ ରଖିଦେବି ଫ୍ରିଜ୍ରେ। ତ ଫ୍ରିଜ୍ରେ ରଖିଦେଇକିନା ତାପରେ ତରକାରୀକୁ ଯେଉଁ ବଘାରି ଦେବି। ବଘାରି କ'ଣ, ମସଲାକୁ ନା ମୁଁ ଆଜି ବାସ୍ ଛେଚିକିନା ନେଇଯାଇଥିଲି, କିଛି ଗ୍ରାଇଣ୍ଡିଙ୍ଗ କରିନଥିଲି ତାକୁ। ତ ସମୟ ନଥିଲା ମୋତେ, ତ ସାଙ୍ଗେ ସାଙ୍ଗେ ମୋତେ କରିବାର ଥିଲା ତରକାରୀ। ଆଉ ମୋ ଯେଉଁ ଭଣଜାକୁ ନା ବହୁତ ଭୋକ ଲାଗିଥିଲା, ତ ସେଥିପାଇଁ ନା ସାଙ୍ଗେ ସାଙ୍ଗେ ମୁଁ ବନେଇବାର ଥିଲା। ତ ସିଝୁ ସିଝୁ ଭାବିଲି ଏ ପରିବା ତକ ବି ରଖିଦେବି ଫ୍ରିଜ୍ରେ। ତ ଏମିତି ନା କାମ କରିଦେବି ସବୁ ତ କାମ। ତ ମୋ କ'ଣ ହେଇଛି, ମୋ ଯେଉଁ ଭିଡ଼ିଓରେ ନା ଭ୍ୟୁ ଆସୁନାହିଁ, କାହାକୁ ପସନ୍ଦ ଆସୁନି ବୋଧେ, ସେଥିପାଇଁ ମୋ ଭିଡ଼ିଓକୁ ଦେଖୁନାହାନ୍ତି। ତ ଜାଣିନି ମୋ ଭିଡ଼ିଓ କ'ଣ ସମସ୍ତଙ୍କୁ ପସନ୍ଦ ଆସିବ କି, ଆଉ ମୋ ଭିଡ଼ିଓ ବନେଇବାରେ ବି କିଛି ଯଦି ଭୁଲ ଥିବ ବୋଧେ, ସେଥିପାଇଁ ବି ଲୋକମାନେ ପସନ୍ଦ କରୁନାହାନ୍ତି ମୋତେ ଦେଖିବା ପାଇଁ, ମାନେ ମୋତେ କ'ଣ, ମୋ ଭିଡ଼ିଓକୁ ଦେଖିବା ପାଇଁ। ତ ଏଠି ସବୁ ପରିବା ଗୁଡ଼ାକ ରଖିଦେବି। ରଖି ସାରିଲା ପରେ ଚାଲିଯିବି ରୋଷେଇ କରିବା ପାଇଁ। ରୋଷେଇ କ'ଣ, ବସେଇ ଦେଇ ଆସିଲି, ବାସ୍ ତାକୁ ବଘାରି ଦେବି। ମୋ କଥାରେ ଯଦି କିଛି ଭୁଲ ଥିବ ନା, ତାହେଲେ ପ୍ଲିଜ୍ ଗାଇସ୍ କ୍ଷମା କରିଦେବେ। ଆପଣମାନେ ମୋ ମେମ୍ବର ହେଇଗଲେଣି, ଯେଉଁମାନେ ବି ମୋତେ ଦେଖୁଛନ୍ତି ନା, ତ ଆପଣମାନେ ମୋର ମେମ୍ବର ହେଇଗଲେଣି। ତ ସବୁ କଥା ଆପଣମାନଙ୍କ ସହିତ ବି ସେୟାର କରିଦେଇଛି। ତ ଏଠି ବାଇଗଣ ଗୁଡ଼ାକ ଭାଜିଦେବି ଆଗର, ମାନେ ଆଗରେ ନା ଯେଉଁ ତେଲରେ ସେ ପିଆଜ ଗୁଡ଼ା ଭାଜିବି, ତ ଆଗରେ ତେଲରେ ନା ଆଗ ବାଇଗଣ ଭାଜି ଦେଇକିନା ତାପରେ ଯାଇକିନା ମୁଁ ପିଆଜ ଭାଜିବି, ମାନେ ମସଲା ରେଡ଼ି କରିବି ତା'ର, ଫୁଲକୋବିର ମସଲା। ତ ସେଥିପାଇଁ ଆଗ ବାଇଗଣକୁ ଭାଜି ନେଇଛି। ତ ଏଠି ନା ସେ ତେଲକୁ ଆଉ ଟିକେ ଭଲସେ ଗରମ କରିନେଲି, କାରଣ ଅଳ୍ପ ଗରମ ତେଲରେ ନା ମୁଁ ବାଇଗଣ ଭାଜିଥିଲି। ଗରମ କ'ଣ, ଅଳ୍ପ ଆଞ୍ଚରେ ହିଁ ରଖିକିନା ବାଇଗଣ ଭାଜିଥିଲି। ତ ତେଲ ହାଲକା ସେ ଗରମ ଥିଲା, ତ ସେଥିପାଇଁ। ତ ଏଠି ପିଆଜକୁ ଭାଜି ନେବି। ଭାଜି ସାରିଲା ପରେ ଆଉ ଯେଉଁ ରସୁଣ ଆଉ ଅଦାରକୁ ଛେଚିକି ରଖିଥିଲା ନା, ତାକୁ ଆଡ଼୍ କରିଦେବି। ତ ଆଡ଼୍ କରିଦେଇକିନା ଭଲସେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ତାପରେ ଆଡ଼୍ କରିଦେବି ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର। ତ ତାକୁ ଆଡ଼୍ କରିକିନା ଭଲସେ ଭାଜିଦେବି ଆଉ ମସଲାକୁ ଭଲସେ କଷିବି। ମୁଁ ସବୁ ବ୍ଲଗ୍ରେ ନା ମୁଁ କୁହେ, କାରଣ ମସଲାକୁ ନା ଭଲସେ କଷିଲେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ସାଇଡ଼୍ରେ ନା କ୍ଷୀର ବି ବସେଇଥିଲି। ତ କ୍ଷୀର ହେଇଯାଇଥିଲା, ତ ଗ୍ୟାସ୍କୁ କରିଦେଇଥିଲି ବନ୍ଦ। ତ ଏଠି ନା ଯେଉଁ ଟମାଟୋ ବି ଆଡ଼୍ କରିକିନା ସେଥିରେ ଲୁଣ ବି ଆଡ଼୍ କରିକି ଭଲସେ କଷିଦେବି। ତ ଆଗରୁ ନା ଟମାଟୋକୁ ଭଲସେ ସିଝେଇ ଦେଇଥିଲି, ଯେଉଁ ଫୁଲକୋବି ଆଳୁ ଭାଜିଲି ନା, ସେଥିରେ ଟମାଟୋକୁ ଭଲସେ ସିଝେଇ ଦେଇଥିଲି। ତ ଏଠି ଅଳ୍ପ ସମୟ ଲାଗିଲା ମୋତେ କଷିବା ପାଇଁ। ତ ଏଠି ପାଣି ଦେଇକିନା ଭଲସେ କଷିଦେବି। ତ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ସେଥିପାଇଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଲାଗୁଥିବ, କିନ୍ତୁ ଜଲ୍ଦି ଜଲ୍ଦି ନଥିଲା, ସାଙ୍ଗେ ସାଙ୍ଗେ ନା ହେଇଯାଉଥିଲା।
କ'ଣ ହେଇଥାନ୍ତା?
ତ ଏଠି ପାଣି ଗରମ ପାଣି ମୋ ପାଇଁ ନଥିଲା, ତ ସେଥିପାଇଁ ଏଠି ଆପଣମାନେ ଦେଖିନିଅନ୍ତୁ ପୁଅକୁ।
ଦେଖିବୁ ନା? ନ ଦେଖିଲେ ହବନି। ନ ଦେଖିଲେ ହବ ନା। ଟ୍ରାକ୍ଟର ଟମ୍ ଆଣ୍ଡ ଜେରି ରଡ଼ି କରିକି ଆଖି ଫୁଲି ହେଇଛି। ଗେଲୁନୁ, ରଡ଼ି କରିକି ଆଖି ଫୁଲି ହେଇଛି। ଆଉ ଖାଇଦିଅ।
ଦେଖ ଏଇଠି।
ଦେ, ମୁଁ କହିଦେଉଛି, ତୁ ଭିଡ଼ିଓ
ନା ନା, ମୁଁ ଖୋଇଦେବି। ଆଖି ଫୁଲି ଯାଇଛି କାଲ।
କାନ୍ଦି କାନ୍ଦିକି।
ଗେଲୁନୁ।
ଦେଇଦେଇଛନ୍ତି।
ଆଖି ଫୁଲି ଯାଇଛି କାଲ। ବାବା, ରାଗି ହେଇଛି କି? ରାଗି ହେଇଛି କିଲୋ? ଆଖି ମିଟି ମିଟି କରୁଛି। ରାଗି ହେଇଛି କିଲୋ? ଆଳୁ ଦେଇଛି ଟିକେ। ରାଗି ହେଇଛି କିଲୋ?
ମୋ ଛୁଆକୁ କନ୍ଦେଇ ଦେଲ।
ଆଖି କି ମିଟି ମିଟି କରୁଛି।
ମିଟି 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 ମୋ ଛୁଆ।
ଟିକେ ଅନା ଟିକେ। ଏଇ ବାବା, ମାରି ଦଉଛୁ।
ତୁ ଆମର କରନା।
କ୍ୟାମେରାରେ ମାରି ଦଉଛୁ।
ତୁ ଆମର ହେଣି କରନା, ପକାନା।
କଣ ଭିଡିଓ ଟିକେ କରିଦବା ଆଉ ଦାଦା ଆଜି ମୁଡ୍ ନାହିଁ।
ଏଠି ଆମର ନା ଖିଆପିଆ ସରିଯାଇଥିଲା, ବେଣୁସୁ ଖିଆ ସରିଯାଇଥିଲା। ତ ସେଥିପାଇଁ ନା ମୁଁ ଶାଢ଼ୀ, ପୁଅର ଡ୍ରେସେସ୍ ଗୁଡ଼ାକ ଆଉ ବାବୁଙ୍କର ବି ଡ୍ରେସେସ୍ ଗୁଡ଼ାକ ତାକୁ ସବୁ ଚଉତି ନେବି। ତ ସବୁ ଅସଜଡ଼ା ହେଇକିନା ପଡ଼ିଥିଲା। ଦେଖନ୍ତୁ କେତେ ଗୁଡ଼ାଏ ଡ୍ରେସ୍। ଆଉ ଯେଉଁଦିନ ଏଡ଼ିଟ୍ କରୁଛି ନା, ସେଦିନ ବି ସବୁ ବେଡ଼ସିଟ୍ ଆଉ ଡ୍ରେସ୍ ଗୁଡ଼ାକ ସବୁ କାଚିଥିଲି ନା, ତାକୁ ବି ସବୁ ପଡ଼ିଛି। ତାକୁ ଏଡ଼ିଟ୍ କରିକିନା ଯାଇକି ସବୁ ରାତିରେ ନା ସବୁ ଚଉତିକିନା ଶୋଇବି। କାରଣ ପୁଅକୁ ପଢ଼େଇଲି, ତାପରେ ଏଡ଼ିଟ୍ କରିବି, ତାପରେ ଯାଇ ରୋଷେଇ କରିକିନା ଖାଇକି ଶୋଇବୁ। ତ ଏମିତି ନାହିଁ, ମୋତେ ଟିକେ ଫାଷ୍ଟ ଫାଷ୍ଟ କରୁଛି, ତ ସେଥିପାଇଁ ଫାଷ୍ଟ କ'ଣ ମାସେ ହେଲାଣି କଲିଣି, କିନ୍ତୁ ମୋତେ ଟିକେ ଜାଣି ହେଉନି। କିନ୍ତୁ ଧୀରେ ଧୀରେ ଜାଣିଯିବି ସବୁ, ମାନେ ସବୁ ଏଡ଼ିଟ୍ କରିବା ସମୟ ଅନୁଯାୟୀ ସବୁ ହେଇଯିବ, ରୁଟିନ୍ ଅନୁଯାୟୀ। ତ ଏମିତିକା ତ ଆପଣମାନଙ୍କୁ ନା ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଗାଇଜ୍, ପସନ୍ଦ ଆସେ ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ଯଦି ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ ବି ଯେଉଁ ନିଶ୍ଚୟ କରିଦେବେ। କମେଣ୍ଟ ଫଳରେ ନା ମୋତେ ଜଣାପଡ଼ିବ କି ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ ମୋ ଭିଡ଼ିଓ। ତ ମୋ ଭିଡ଼ିଓ ଯଦି କିଛି ବି ଖରାପ ଥିବ ନା, ମୋ ଭିଡ଼ିଓରେ କିଛି ବି ଭୁଲ ଥିବ ନା, ତାହେଲେ ପ୍ଲିଜ୍ ଯେଉଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। କାରଣ ଆଉ ନେକ୍ସଟ ବ୍ଲଗ୍ରେ ନା ମୋର ସେ ଭୁଲ ଗୁଡ଼ାକ ହେବନି। ଆପଣମାନେ କହିଦେଲେ ନା ମୁଁ ଆଉ ସେ ଭୁଲ କରେନି। ଆଉ ମୋର ନା ଯେଉଁ ଶାମ୍ବ ଦଶମୀର ଭିଡ଼ିଓ ଛାଡ଼ିଥିଲି, ତ ସେଥିରେ ନା ମୋତେ ଜଣେ କମେଣ୍ଟ କରି କହିଥିଲେ ଯେ ମୋ ଭିଡ଼ିଓରେ ନା ଯେଉଁ ମ୍ୟୁଜିକ୍ ସାଉଣ୍ଡ ନା ଅଧିକା ହେଇଥିଲା। କିନ୍ତୁ ମ୍ୟୁଜିକ୍ ସାଉଣ୍ଡ ମୁଁ ଅଧିକା ଦେଇନଥିଲି। କ'ଣ ହେଇଥିଲା ନା, ମୋର ଯେଉଁ ସେ ମୁଁ ଏଡ଼ିଟ୍ କରିବା ବେଳେ ନା ମାଆଙ୍କର ଫୋନ୍ ଆସିଯାଇଥିଲା, ତ ସେଥିପାଇଁ ସେଇ ଯେଉଁ ରିଙ୍ଗ ଟୋନ୍ଟା ରହିଯାଇଥିଲା, ତ ସେଥିପାଇଁ ଆପଣମାନଙ୍କୁ ଅଧିକା ଲାଗୁଥିବ। ଆଉ ମୋତେ ବି ଜଣେ କହିଥିଲେ ଯେ ମୋର ସାଉଣ୍ଡଟା ନା ସ୍ଲୋ ଆସୁଛି, ତ ମୋ ସାଉଣ୍ଡକୁ, ମୋ ଭଏସ୍କୁ ନା ଇନକ୍ରିଜ୍ କରିଦେ। ତ ମୁଁ ଚେଷ୍ଟା କରୁଛି ବି ବଡ଼, ମାନେ ବଡ଼ ପାଟିରେ କହିବା ପାଇଁ। ତ ଏମିତି ନା ଆପଣମାନେ କହିଦେଲେ ନା ମୁଁ ସେ ଯେଉଁ ଭୁଲକୁ ସୁଧାରି ଦେବି। ତ ସେଥିପାଇଁ ତ ଆପଣମାନଙ୍କ ସହିତ ଏକଥା ସେୟାର କରୁଛି, କାରଣ ଆପଣମାନେ ବି ମୋର ଫ୍ୟାମିଲି ମେମ୍ବର। ତ ମୋ ଭ୍ୟୁ ନା ବହୁତ କମିଯାଉଛି, କ'ଣ ପାଇଁ ମୁଁ ଜାଣିନି। ଭାବୁଛି କାହାକୁ ନା କାହାକୁ ମୋ ଭିଡ଼ିଓ ପସନ୍ଦ ଆସୁଥିବ, କାହାକୁ ପସନ୍ଦ ବି ଆସୁନଥିବ, ତ ସେଥିପାଇଁ ବି ମୋ ଭିଡ଼ିଓକୁ ବୋଧେ ୱାଚ୍ କରୁନାହାନ୍ତି। ତ ବାସ୍ ଏମିତିକା ନା, କିନ୍ତୁ ତାକୁ ନା ଯେଉଁ ଆକ୍ସେପ୍ଟ କରିବାକୁ ମୋତେ ଟିକେ କଷ୍ଟ ଲାଗୁଛି, କାରଣ ଭିଡ଼ିଓ ନା ଆଗରୁ ଯେମିତିକା ଭ୍ୟୁ ଆସିଲା ଏବେ ଆସୁନାହିଁ, କାରଣ ମୋତେ ଟିକେ ଭଲ ଲାଗୁନି। ତ ବହୁତ କାରଣ କହୁଛି। ତ ବାସ୍ ଆପଣମାନେ ଦେଖିନିଅନ୍ତୁ, ମୁଁ ସବୁ ଚଉତି ଲୁଗାପଟା ଗୁଡ଼ାକ। ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି ଫ୍ରଣ୍ଟ କ୍ୟାମେରାରେ। ଆଉ ଗୋଟେ କଥା ହେଲା, ମୋତେ ମୋ ଯଦି କୌଣସି କଥାରେ ଭୁଲ ଥିବ ନା, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ତ ବାସ୍ ଏମିତି। ଆଉ ବଡ଼ ଗୁରୁଜନମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋତେ ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲ୍ ଆଗକୁ ଯାଏ ଆଉ ମୁଁ ମଧ୍ୟ ଆଗକୁ ଯାଏ, ମୋତେ ବହୁତ ଲୋକ ଦେଖନ୍ତୁ, ଚିହ୍ନନ୍ତୁ, ବାସ୍ ଏତିକି। ଆଉ ଏମିତି କଥା ଆପଣମାନଙ୍କ ସହିତ ସେୟାର କରିଦେଲି, ଆପଣମାନେ ମାଇଣ୍ଡ କରିବେନି। ତ ଆପଣମାନେ ଦେଖି ନିଅନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
Hi guys, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଏବେ ହେଇଛି 11ଟା 16 ବାଜିଲାଣି। ତ ମୁଁ ନା ଏବେ ଶୋଇବି। ସବୁ କାମ ସାରି ସାରିଛି ଖାଇକିନା, ମାନେ ଭାତ, ଆଜି ଆମେ ଭାତ ଖାଇଥିଲୁ, କାରଣ ଦ୍ୱିପହରେ କିଛି ଭାତ ବଳି ଯାଇଥିଲା। ତ ଫୁଲକୋବି ଆଳୁ ତରକାରୀ ବନେଇଦେଲି ଆଉ ଯେଉଁ ବାଇଗଣକୁ ନା ଗୋଟା ଭାଜିଦେଲି, ତ ତାକୁ ଆମେ ଲଗେଇ ଖାଇଦେଲୁ। ତ ତାପରେ ନା ଘର ସବୁ ଅସନା ହେଇପଡ଼ିଥିଲା। ଅସନା ମାନେ ସବୁ ଯେଉଁ ଡ୍ରେସ୍ ଶାଢ଼ୀ ଗୁଡ଼ାକ ନା ସବୁ ଅସଜଡ଼ା ହେଇକିନା ପଡ଼ିଥିଲା। ତ ତାକୁ ନା ମୁଁ ସବୁ ସଜାଡ଼ି ଦେଲି। ତ ଭଲ ଲାଗିଲାନି, ତ ସେଥିପାଇଁ ସବୁ ସଜାଡ଼ି ଦେଲି। ତ ଏବେ ମୁଁ ଶୋଇବି। ତ ମୁଁ ଭାବିଲି ମୋ ଭିଡ଼ିଓକୁ ଏଣ୍ଡ କରିଦେବି। Welcome ତ କରିନଥିଲି, ବାକି ଏଣ୍ଡ କରିଦେବି, ନହେଲେ ନା ମୋ ଭିଡ଼ିଓଟା ହେଇଯିବ ବହୁତ ଲମ୍ବା। ତ ସେଥିପାଇଁ। ତ ଆଉ ମୋର କ'ଣ ହେଇଛି, ମୋ ଭିଡ଼ିଓରେ ନା ଭ୍ୟୁ ଆସୁନାହିଁ, କ'ଣ ହେଇଛି ମୋତେ ଜଣା ନାହିଁ। ତ କାହାକୁ ପସନ୍ଦ ଆସିଛି କି କାହାକୁ ପସନ୍ଦ ଆସୁନାହିଁ, ତ ସେଥିପାଇଁ ଦେଖୁନାହାନ୍ତି ବୋଧେ। କିନ୍ତୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ ନା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଭୁଲିବେନି ଆପଣମାନେ। ତ ମୁଁ ମୋ ଭିଡ଼ିଓକୁ କରୁଛି ଏଇଠି ଏଣ୍ଡ। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye, love you all, take care, thanks for watching.